3 ମାସରେ ତିନିଥର ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଦର। ଆଜି ଏକାଥରକେ 993 ଟଙ୍କା ବୃଦ୍ଧି, 3000 ଟପିଲା 19 କେଜି ସିଲିଣ୍ଡର ଦାମ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ସିଧାସଳଖ ପ୍ରଭାବ। 10ରୁ 15% ମହଙ୍ଗା ହୋଇପାରେ ଖାଇବା ଥାଳି। ବ୍ୟବସାୟୀ କହିଲେ, ଆଗକୁ ବନ୍ଦ କରିବୁ ବ୍ୟବସାୟ। ମହିଳା ସଂରକ୍ଷଣ ପାଇଁ 10.5 ଘଣ୍ଟାରୁ ଅଧିକ ସମୟ ବିଧାନସଭାରେ ଚାଲିଲା ବିତର୍କ। 40ରୁ ଅଧିକ ସମୟ ଧରି ଆଲୋଚନାରେ ଭାଗ ନେଲେ ବିଧାୟକ। କେମିତି ଆହୁରି ସଶକ୍ତ ହେବେ ନାରୀ, କେହି ରଖିଲେନି ଗଠନମୂଳକ ପ୍ରସ୍ତାବ। କାଦୁଅ ଫିଙ୍ଗାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। ଗ୍ରାମୀଣ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। 1700 କୋଟିର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳ ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଓଡ଼ିଶାରେ ଗଢ଼ା ହେବ ସିଡ୍ ଭିଲେଜ। ନୂଆ ରୂପରେ ଆସିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ମେଟ୍ରୋ ବନ୍ଦ କରାଯାଇନି, ପ୍ରକ୍ରିୟା ଅନୁଯାୟୀ ଚାଲିଛି କାର୍ଯ୍ୟ। ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପ ହେବ ଇକୋନୋମିକାଲ ରିଜନ୍। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏପଟେ ବର୍ଷା ପବନର ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା, ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବା ପରେ ଚେତିଲା ପ୍ରଶାସନ। କଙ୍କାଳ ବୋହି ଚର୍ଚ୍ଚାକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ଘରେ ଜଳିଲା ବିଜୁଳି। ସହାୟତା ଯୋଗାଇ ଦେବାକୁ ପ୍ରଶାସନର ତତ୍ପରତା। ସେପଟେ ଆରଡିସିଙ୍କ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଲେ ବ୍ୟାଙ୍କ ଅଫିସର ସଂଘ। ଏବଂ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳୁଛି ସାରା ବିଶ୍ୱ। ତଥାପି ହକ୍ ପାଇଁ ଚାଲିଛି ସଂଘର୍ଷ। ସ୍ଥିର ହୋଇପାରୁନି ସର୍ବନିମ୍ନ ମଜୁରୀ, ମିଳୁନି ସୁରକ୍ଷା। ବିଭିନ୍ନ ଜାଗାରେ ଲାଗୁଛି ମଣିଷ ହାଟ। କାମ ନ ପାଇ ଯାଉଛନ୍ତି ଦାଦନ ଖଟି।
ମାର୍ଚ୍ଚରେ 144 ଟଙ୍କା ବଢ଼ିଥିଲା, ଏପ୍ରିଲରେ ପ୍ରାୟ 200 ଟଙ୍କା ବଢ଼ିଲା। ଆଜି ମେରେ ପୁଣି ବଢ଼ିଲା ଏକାଥରକେ 993 ଟଙ୍କା। 3 ମାସରେ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ମହଙ୍ଗା ହେଲାଣି ପ୍ରାୟ 1300 ଟଙ୍କା। ପାଞ୍ଚ ରାଜ୍ୟରେ ଭୋଟ ସରୁ ସରୁ ବାଣିଜ୍ୟିକ ଗ୍ୟାସ୍ ଉପରେ ପୁଣି ହୋଇଛି ଜୋରଦାର ମହଙ୍ଗା ମାଡ଼। ଆଜି 19 କେଜି ସିଲିଣ୍ଡର ଦାମ 3000 ଟଙ୍କା ଟପିଛି। ଏହାର ସିଧା ପ୍ରଭାବ ପଡ଼ିବାକୁ ଯାଉଛି ହୋଟେଲ, ରେଷ୍ଟୁରାଣ୍ଟଠାରୁ ଆରମ୍ଭ କରି ରାସ୍ତାକଡ଼ର ଛୋଟ ଛୋଟ ଚା ଜଳଖିଆ ଦୋକାନ ଉପରେ।
ଏବେ 1000 ଟଙ୍କା ବଢ଼ିଗଲା, ଏକାଥରେ 1000 ଟଙ୍କା ବଢ଼ିଗଲା ପରେ ଆପଣ ଭାବନ୍ତୁ, ଗୋଟେ ସିଲିଣ୍ଡର ଡେଲି ଆମକୁ 2ଟା 3ଟା ସିଲିଣ୍ଡର ଖର୍ଚ୍ଚ ହୁଏ। 3ଟା ସିଲିଣ୍ଡର ଖର୍ଚ୍ଚ ହେଲା ବେଳକୁ ପାଖାପାଖି 3000 ଟଙ୍କା ଆପଣଙ୍କର ବଢ଼ିଗଲା। ଆର ପ୍ରଭାବ ସିଧା ଆମର ବ୍ୟବସାୟ ଉପରେ ପଡ଼ିଲା ପ୍ରଥମେ।
ଆଉ କିଛି କରିହେବନି ଆଜ୍ଞା, ଘରେ ବସିବା କଥା, ତା ଛଡ଼ା ଆଉ କିଛି କରିହେବନି। କାହିଁକି ଲୋକେ ତ ବହୁତ ଅସୁବିଧା ଭୋଗୁଛନ୍ତି, ତା ଭିତରେ ଆମେ ବି ଅସୁବିଧା ଭୋଗୁଛୁ, କ'ଣ କରିବୁ ଆଉ?
ଯଦି ପଡ଼ୁଛି ପଇସା ତ ଗ୍ୟାସ୍ ଆଭେଲେବୁଲ୍ ଠିକ୍ ହେଉନି। ତେଣୁ କଟକ ଟାଉନରେ ଯେତେବେଳେ ଦୋକାନ କରୁଛୁ, ଭାଇଚାରା ଜାଗା, ତେଣୁ ରେଟ୍ ଆପଣ ବଢ଼େଇ ପାରିବେନି। ତେଣୁ ସେଇ ରେଟ୍ ଦେଲା ବେଳକୁ କଷ୍ଟ ହେଉଛି, ବ୍ରେକ୍ ଇଭିନ୍ ବି ହେଉନି।
ମହଙ୍ଗା ହେବ ଖାଇବା ଥାଳି, ବଦଳିବାକୁ ଯାଉଛି ମେନୁ କାର୍ଡ। ଫେବୃଆରୀ 28ରୁ ମଧ୍ୟପ୍ରାଚ୍ୟରେ ଲାଗିଛି ଯୁଦ୍ଧ। ଏପଟେ ରନ୍ଧା ଖାଦ୍ୟ ବ୍ୟବସାୟୀ ବି ଲଢୁଛନ୍ତି ଆଉ ଏକ ଯୁଦ୍ଧ। ବାଣିଜ୍ୟିକ ଗ୍ୟାସ୍ ଖାଲି ମହଙ୍ଗା ହୋଇନି, ଘୋର ଅଭାବ ବି ଦେଖାଦେଇଛି। ତେଣୁ 2 ମାସ ହେଲା ଟାଣି ଟୁଣି ଯେନତେନ ପ୍ରକାର ବେପାର ବୁଡ଼ିବାକୁ ଦେଇନଥିବା ବ୍ୟବସାୟୀମାନଙ୍କ ପାଇଁ ଆକାଶ ଛୁଆଁ ଗ୍ୟାସ୍ ଦର ନାକ ଉପରକୁ ପାଣି ଯିବା ଭଳି ସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ସେମାନେ ଅଧିକ ଗ୍ୟାସ୍ ଖର୍ଚ୍ଚ ହେଉଥିବା ବିଭିନ୍ନ ଆଇଟମ୍ ବନ୍ଦ କରିଦେଇଥିବା ବେଳେ ଏବେ ଗ୍ରାହକ ଅସନ୍ତୁଷ୍ଟ ହେଲେ ବି ଦର 10ରୁ 15% ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି। ଏଥିସହିତ ଯଦି ଶୀଘ୍ର ପିଏନ୍ଜି ମିଳିପାରନ୍ତା କିମ୍ବା ସରକାର କିଛି ସବସିଡି ବ୍ୟବସ୍ଥା କରନ୍ତେ, ତେବେ ଏହାକୁ ଏଡ଼ାଇ ହୁଅନ୍ତା ବୋଲି ଦାବି ରଖିଛନ୍ତି।
ଯେହେତୁ ଏଇ ଗ୍ୟାସ୍ର ସଙ୍କଟ ପଡ଼ିଛି, ଆଉ ଯାହା ଉପରେ ଯାହା ବି ହେଲେ ଆମେମାନେ ଖାଇବା ପାଇଁ ଗାଁ ଗହଳିରେ, କେବଳ ସହରରେ ନୁହେଁ, ଅଲ୍ ୱାର୍ଲଡ଼ରେ ସମସ୍ତେ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁକା ହେଇକି, କାହିଁକିନା ଗ୍ୟାସ୍ ଗୋଟେ ନେସେସରି ଥିଙ୍ଗସ୍ ହେଇଯାଇଛି, କାହିଁକିନା ଆଉ ଗାଁ ଗହଳିରେ ବି ଚୁଲି ନାହିଁ, ସମସ୍ତେ ଗ୍ୟାସ୍, ଇଣ୍ଡକ୍ସନ୍ ଏଇସବୁ ଉପରେ ନିର୍ଭର ହେଇଛନ୍ତି।
ସବୁ ବ୍ରେକଫାଷ୍ଟ ହଉ କି ଆପଣ ଲଞ୍ଚ, ଡିନର ଯାହା ବି ବାହାରେ ଖାଉଛନ୍ତି, ତା ରେଟ୍ 10 ଟଙ୍କା 15 ଟଙ୍କା ବଢ଼ିଥିଲା। ଏବେ ଏଇ କମର୍ସିଆଲ ଗ୍ୟାସ୍ ବଢ଼ିଲା ପରେ ରେଟ୍ ଆହୁରି କ'ଣ ବଢ଼ିବାର ଚାନ୍ସ ଲାଗୁଛି, ଆଉ ନିଶ୍ଚୟ ବଢ଼ିପାରେ, କାରଣ ତାଙ୍କ ଉପରେ ବି ଏଫେକ୍ଟଟା ମ୍ୟାନେଜ୍ କରିବାକୁ ତାଙ୍କ ଉପରେ ପ୍ରେସର ରହୁଛି ନା।
ବର୍ତ୍ତମାନ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି, 1000 ଟଙ୍କା ପର ସିଲିଣ୍ଡର ଉପରେ ବଢ଼ିଛି, ଆପ୍ରୋକ୍ସିମେଟଲି 1000 ଟଙ୍କା ବଢ଼ିଛି। ତ ଯଦି ଆମ କନଜମ୍ପସନ୍ ଆମେ ଦେଖିବାକୁ ଯିବୁ, ତ ମାସକୁ ଆମର ଗୋଟେ 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଗ୍ୟାସ୍ର ଏକ୍ସଟ୍ରା, ଯଦି ଫୁଲ୍ ଲୋଡ଼୍ ହିସାବ କରିବା। ବର୍ତ୍ତମାନ ତ ଗ୍ୟାସ୍ର ଯେଉଁ ପରିସ୍ଥିତି, ଗ୍ୟାସ୍ ବି ମିଳୁନି।
ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ଥିଲେ ବି ବାଣିଜ୍ୟିକ ଗ୍ୟାସ୍ ଦର ବଢ଼ିଲେ ଘରୋଇ ସିଲିଣ୍ଡର କଳାବଜାରୀ ବଢ଼ିପାରେ ବୋଲି ଆଶଙ୍କା ଉପୁଜୁଛି। କ୍ୟାମେରା ପର୍ସନ ସତୀଶ ଅଭୟ ଏବଂ ଦୀନବନ୍ଧୁଙ୍କ ସହ ଜୟପୁର ରମେଶ ସାହୁ, କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଇଲେଜ ପାଇଁ ମହିଳା କାର୍ଡ, ରାଜନୀତି ଅଧିକ, ଆନ୍ତରିକତା କମ୍। କେମିତି ହେବ ମହିଳା ସଶକ୍ତିକରଣ? ମହିଳା ସଂରକ୍ଷଣ ପ୍ରସଙ୍ଗରେ ରାତି ଅଧ ଯାଏଁ ଚାଲିଲା ବିଧାନସଭା। ଶାସନତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ଚାଲିଥିଲା ତର୍କ ବିତର୍କ। ହେଲେ ଏହି ତର୍କ ଆଳରେ ପରସ୍ପରର ଗୋହି ଖୋଳିଲେ ଶାସକ ବିରୋଧୀ। ମାଇଲେଜ ନେବାକୁ ସବୁ ଦଳ ମଧ୍ୟରେ ଚାଲିଲା ପ୍ରତିଯୋଗିତା। 40ରୁ ଅଧିକ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ ଆଲୋଚନାରେ ଭାଗ ନେଲେ, ହେଲେ କେହି ଗଠନମୂଳକ ପ୍ରସ୍ତାବ ଦେଲେନି। ଶେଷରେ ବ୍ୟକ୍ତିଗତ ଆକ୍ଷେପ ସମାଲୋଚନାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। କେବଳ ପ୍ରସ୍ତାବ ପାରିତ କରି ନିଜ ନିଜ ମୁଣ୍ଡରୁ ଦୋଷ ଝାଡ଼ିଦେଲେ ଶାସକ ବିରୋଧୀ। 10.5 ଘଣ୍ଟା ଧରି ଆଲୋଚନା ହେଲା ସତ, ହେଲେ ଆଗକୁ ମହିଳାଙ୍କୁ ହକ୍ ମିଳିବ କି? ରାଜନୈତିକ ଦଳର ପତିଆରା ଲଢ଼େଇ ଭିତରେ ମହିଳାଙ୍କ ଅଧିକାର ଯେପରି ପ୍ରଶ୍ନର ପାହାଡ଼ ଭିତରେ ଲୁଚିଗଲା ବୋଲି ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ।
ପାର୍ଲାମେଣ୍ଟରେ ବିଲ୍ ଆଣିବାର ବି ଜାଣିକି ଯେ ମୋର 2/3 ନାହିଁ, ସିଏ ଗୋଟେ ଷ୍ଟ୍ରାଟେଜିକାଲି ଏଇଟା ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି।
ମହିଳା ସଂରକ୍ଷଣ ପାଇଁ ଆଗଭର, ମହିଳା ସୁରକ୍ଷା ପାଇଁ ମୌନ। ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସମର୍ଥନ କରୁଥିଲେ ବୋଲି କହୁଛନ୍ତି। ହେଲେ ସୁଯୋଗ ଥାଇ ବି ମହିଳାଙ୍କୁ କେମିତି ବିଧାନସଭା, ସଂସଦଠାରୁ ଆରମ୍ଭ କରି ସମବାୟ ଏବଂ ଅନ୍ୟାନ୍ୟ ନିର୍ବାଚନରେ ସମାନ ଭାଗିଦାରୀ ମିଳିବ, ସେ ନେଇ କେହି ପ୍ରସ୍ତାବ ଦେଇନଥିଲେ। ମହିଳାଙ୍କ ସୁରକ୍ଷାକୁ କେମିତି ସୁନିଶ୍ଚିତ କରାଯିବ, ସେ ନେଇ କେହି ମତ ବି ରଖିନଥିଲେ। ଆଗାମୀ ଦିନରେ ମହିଳାଙ୍କ ପାଇଁ କ'ଣ କରାଯାଇପାରିବ, ସେ ନେଇ ଶାସକ ଏବଂ ବିରୋଧୀ କେହି ଆଲୋଚନା କରିନଥିଲେ। ଆଉ ଏସବୁ ଭିତରେ ମହିଳାଙ୍କୁ ନେଇ ତେଜିଛି ରାଜନୀତି। ବିଜେଡି ଆସନ୍ତା 10ରୁ 25 ତାରିଖ ଯାଏଁ ନାରୀ ଅଧିକାର ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ନିର୍ବାଚନ ମଣ୍ଡଳୀବାରୀ ବିଜେପିର ମିଛ ମୁଖା ଖୋଲିବାକୁ ଅଣ୍ଟା ଭିଡ଼ିଛି ଦଳ। ସମାନ ଢଙ୍ଗରେ କଂଗ୍ରେସ ଶାସକ ଦଳକୁ କାଉଣ୍ଟର କରିବାକୁ ଯୋଜନା କରୁଛି। ଅନ୍ୟପଟେ ବିଜେଡି ମହିଳାଙ୍କୁ ପଛରୁ ଛୁରୀ ମାରିଛି କହି ଟାର୍ଗେଟ କରିଛି ବିଜେପି।
ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି।
ଆଗାମୀ ଦିନରେ ପ୍ରତ୍ୟେକ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ କଂଗ୍ରେସ ମହିଳାଙ୍କ ପାଇଁ ସଚେତନ କରିବ, ମାଆମାନଙ୍କୁ ଅଧିକାର ଦିଆଯିବ, ମହିଳାମାନଙ୍କ ଅଗ୍ରାଧିକାର ୱାର୍ଡ଼ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଗାମୀ ଦିନରେ ନିଶ୍ଚୟ ସଚେତନ ଆମେ ଲୋକଙ୍କ ପାଖରେ ଯିବୁ।
ମହିଳାମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, ସେମାନେ ପ୍ରତିବାଦ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, କାହିଁକି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ଆଉ ବିଜେଡି। ଆଉ ଏଇ ଜିନିଷଟା ଯେତେବେଳେ ଜନମାନସରେ ମହିଳାମାନଙ୍କ ଭିତରେ ସ୍ପନ୍ଦନ ସୃଷ୍ଟି କରୁଛି, ଆକ୍ରୋଶ ଆଉ ଆନ୍ଦୋଳନ ରୂପ ଧରି ସାରିଲାଣି, ସେତେବେଳେ ଡରିକି ବିଜେଡି ବିରୋଧ କରିବା ପାଇଁ ଏବେ କହୁଛନ୍ତି।
ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜନୈତିକ ଦଳର ଗର୍ଜନ ତର୍ଜନ ଭିତରେ ମହିଳାଙ୍କୁ ନେଇ କାହାର ଦରଦ କେତେ, ତାହା ଆଗାମୀ ବିଧାନସଭା ନିର୍ବାଚନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି।
ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ସଫଳ କରିବା ପାଇଁ, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁସଂଗଠିତ, ଯାହାକି ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଇଏ ପ୍ରାପ୍ତ ହୋଇପାରିବ।
ରାୟଗଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର କୃଷି ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଓଡ଼ିଶାର 8ଟି ଜିଲ୍ଲା ପାଇଁ ପ୍ରାୟ 1700 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ଏଥିରେ 898ଟି ଗାଁରେ 1702 କିଲୋମିଟର ପକ୍କା ରାସ୍ତା ନିର୍ମାଣ କରାଯିବ।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଯୋଜନା ତାଙ୍କ ପାଇଁ ରଖିଛୁ।
ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ପାଇଁ ଅନେକ ନୂତନ ସଡ଼କ ପ୍ରକଳ୍ପ ଘୋଷଣା କରିବା ସହିତ ଏକାଧିକ ପାନୀୟ ଜଳ ଏବଂ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ତାକୁ ସଫଳ କରିବା ପାଇଁ, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁସଂଗଠିତ, ଯାହାକି ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଇଏ ପ୍ରାପ୍ତ ହୋଇପାରିବ।
ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦୂରଦୃଷ୍ଟିକୁ ସାକାର କରିବା ପାଇଁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4 ମାଧ୍ୟମରେ ଅଣସଂଯୋଜିତ ଗ୍ରାମଗୁଡ଼ିକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବନ୍ଦେ ମାତରମ୍। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଯୋଜନା ତାଙ୍କ ପାଇଁ ରଖିଛୁ। ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ତାକୁ ସଫଳ କରିବା ପାଇଁ, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁସଂଯୋଜିତ, ଯାହାକି ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ, ଇଏ ପ୍ରାପ୍ତ ହୋଇପାରିବ।
ଏହି ପର୍ଯ୍ୟାୟରେ କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ ସମ୍ବଲପୁର ଭଳି 8ଟି ଜିଲ୍ଲାର 898ଟି ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତା ଯୋଗାଇ ଦିଆଯିବ। ଏଥିପାଇଁ 1702 କିଲୋମିଟର ଦୈର୍ଘ୍ୟର 827ଟି ନୂତନ ରାସ୍ତା ନିର୍ମାଣ କରାଯିବ, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଥାକ୍ରମେ 60-40 ଅନୁପାତରେ ଅର୍ଥ ବିନିଯୋଗ କରିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଯୋଜନା ତାଙ୍କ ପାଇଁ ରଖିଛୁ।
ଏହି ଶୁଭ ଅବସରରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ସହାୟତାର ବଡ଼ ଘୋଷଣା କରାଯାଇଛି।
ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ତାକୁ ସଫଳ କରିବା ପାଇଁ, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁସଂଯୋଜିତ, ଯାହାକି ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ, ଇଏ ପ୍ରାପ୍ତ ହୋଇପାରିବ।
ଏହା ସହିତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 630 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଜଳ ବିଭାଜିକା ବିକାଶ ଉପାଦାନ ପାଇଁ 30 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ଆମର ଓଡ଼ିଶାର ମାନ୍ୟବର।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ।
एवरेज एक किसान को, एक फार्मर को 41,000 करोड़ रुपया एक्स्ट्रा मिले। अब ये जन कल्याण के काम है और उड़ीसा के विकास में भारत सरकार कोई कसर नहीं छोड़ रही है।
ପୁଣି ମନ୍ତ୍ରୀ ଦେଖାଇଲେ ମେଟ୍ରୋ ସ୍ୱପ୍ନ। ଓଡ଼ିଶାକୁ ନୂଆ ରୂପରେ ଆସିବ ମେଟ୍ରୋ। ଆହୁରି ବଡ଼, ଆହୁରି ବ୍ୟାପକ ରୂପରେ ଜନ୍ମ ନେବ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ। ଖାଲି ରାଜଧାନୀବାସୀଙ୍କ ମେଟ୍ରୋ ଆଶା ପୂରଣ ହେବନି, ବରଂ ଭୁବନେଶ୍ୱର, କଟକ ସହ ପୁରୀକୁ ବି ଯୋଡ଼ିବ। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ନୂଆ ରୂପ ସହ ଆସିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ସରକାର କେବଳ ଭୁବନେଶ୍ୱରକୁ ନେଇ ସୀମିତ ନାହାନ୍ତି। ଏବେ ଭୁବନେଶ୍ୱର, କଟକ ଓ ପୁରୀକୁ ମିଶାଇ ଟ୍ରାଇ ସିଟି ମେଟ୍ରୋର ପରିକଳ୍ପନା କରାଯାଇଛି। ଆଗାମୀ ଦିନରେ ଭୁବନେଶ୍ୱର, ଜଟଣୀ, ପୁରୀ, କଟକ ଓ ପାରାଦୀପକୁ ନେଇ ବିରାଟ ଇକୋନୋମିକାଲ ରିଜିଅନ୍ ବା ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କରାଯିବ, ଯାହା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ପୂର୍ବ ସରକାରରେ ଉପଯୁକ୍ତ ଟାଉନ୍ ପ୍ଲାନିଂ ନକରି ମେଟ୍ରୋ କାମ ଆରମ୍ଭ କରାଯାଇଥିଲା ବୋଲି କହି ମନ୍ତ୍ରୀ ବର୍ଷିଛନ୍ତି। କହିଛନ୍ତି, ବିକଳ୍ପ ରାସ୍ତା ନକରି ମେଟ୍ରୋ କାମ ଆରମ୍ଭ କରିବା ଦ୍ୱାରା ସାଧାରଣ ଲୋକେ ହନ୍ତସନ୍ତ ହେଉଥିଲେ। ବର୍ତ୍ତମାନର ସରକାର କେନ୍ଦ୍ର ସରକାରଙ୍କ ସହାୟତା ଓ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ମେଟ୍ରୋ ପ୍ରକଳ୍ପକୁ ଆଗକୁ ନେବାକୁ ଚାହୁଁଛନ୍ତି।
ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଟ୍ରିପୁଲ ସିଟି, ଯେଉଁଟା ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛି।
ପୂର୍ବ ସରକାରରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଯୋଡ଼ିବାକୁ ହୋଇଥିଲା ମେଟ୍ରୋ ପ୍ରକଳ୍ପର ପରିକଳ୍ପନା। ତେବେ ସେତେବେଳେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହିତ ହୋଇଥିବା ପୁରୁଣା ଚୁକ୍ତିକୁ ବାତିଲ କରିଥିଲେ ନୂଆ ସରକାର। ଚୁକ୍ତି ବାତିଲ ଫଳରେ ପୂର୍ବରୁ ଖର୍ଚ୍ଚ ହୋଇଥିବା 273 କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଥିଲା। ତେବେ ମୋହନ ସରକାରଙ୍କ ଏହି ନୂଆ ନିଷ୍ପତ୍ତି ପରେ ମେଟ୍ରୋର ରୂପରେଖ କିଭଳି ହେବ ଏବଂ ଏଥିପାଇଁ କେବେଠାରୁ କାମ ଆରମ୍ଭ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ତୁରନ୍ତ ପଦକ୍ଷେପ, କାରଣ କେତେ କମ୍ବାଇଣ୍ଡଲି ଯଦି ସମସ୍ତେ ୟା ଦେହରେ ଏକମତ ହେଇକି କେତେବେଳେ କାର୍ଯ୍ୟକ୍ରମ କମ କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ଯାହା ଦେଖିଲେ, ବର୍ତ୍ତମାନ ଯେଉଁ ଏଇ ବିଗତ କିଛି ଦିନ ହେଲା ଯାହା ଭୁବନେଶ୍ୱର ସମସ୍ୟା ଆପଣ ଦେଖିବେ, ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ରସୁଲଗଡ଼ର ସମସ୍ୟା ଏବଂ ତା ପାଇଁ ଯାହା ଟେକ୍ନିକାଲି ଆବଶ୍ୟକତା ଅଛି।
ପୂର୍ବରୁ 26 କିଲୋମିଟର ପାଇଁ 6000 କୋଟି ଟଙ୍କାର ପ୍ରକଳ୍ପ ଥିଲା। ହେଲେ ଏବେ ଏହାର ଆକାର ବଢ଼ିବା ସହିତ ବ୍ୟୟ ବି ବହୁଗୁଣ ବଢ଼ିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ, ଓଡ଼ିଆରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ। ଓଡ଼ିଶା ବୋର୍ଡ ଅଧୀନରେ ପାଠ ପଢୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ଦିନ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ରାଜ୍ୟର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଦଶମ ବୋର୍ଡ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। www.bseodisha.ac.in ଏବଂ ww.bseodisha.nic.in ମାଧ୍ୟମରେ ପରୀକ୍ଷାର୍ଥୀ ରେଜଲ୍ଟ ଜାଣିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ଦଶମ ରୋଲ୍ ନମ୍ବର ଟାଇପ୍ କରି 567650 ମାଧ୍ୟମରେ ଜାଣିପାରିବେ। ଏଥିସହିତ ପ୍ରଥମ ଥର ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ।
ଐତିହାସିକ ପଦକ୍ଷେପ ଏ ସରକାରରେ ଯେ ଆମେ ଆଜି ନିଜ ମାତୃଭାଷା ଓଡ଼ିଆରେ ବି ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କର ସାର୍ଟିଫିକେଟ୍ ଆମେ ପ୍ରଦାନ କରିବୁ।
ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ଏକା ଦିନରେ ପ୍ରକାଶ ପାଇପାରେ ବିଜ୍ଞାନ, କଳା ଏବଂ ବାଣିଜ୍ୟ ବିଭାଗର ଫଳାଫଳ। ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେବା ପରେ ଛାତ୍ରଛାତ୍ରୀଙ୍କ ହୃଦସ୍ପନ୍ଦନ ବଢ଼ିଯାଇଛି, ଅଭିଭାବକଙ୍କର ଚିନ୍ତା ବି ବଢ଼ିଛି।
ମାସର ତୃତୀୟ ସପ୍ତାହ ଭିତରେ ଆମେ +2 ଏକ୍ଜାମର ବି ତାର ରେଜଲ୍ଟ ପ୍ରକାଶ କରିବୁ।
ଟିକେ ତ ଡର ଅଛି, କାରଣ ରେଜଲ୍ଟ ବାହାରିବ, ଯେତିକି ଏକ୍ସପେକ୍ଟେସନ୍ ଅଛି ସେତିକି ଆସିବ କି ନାହିଁ, ସେଇଥିପାଇଁ। ରେଜଲ୍ଟ ଦେଖିଲେ ଯେତିକି ଏକ୍ସପେକ୍ଟେସନ୍ ଅଛି ସେତିକି ବାହାରିଲେ କି ତାଠୁ ଅଧିକ ବାହାରିଲେ ଖୁସି ହେଇଯିବି।
ପିଲାମାନଙ୍କ ଭିତରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଭୟ ଥାଏ, ରେଜଲ୍ଟ କ'ଣ ହେବ କ'ଣ ନାହିଁ। କିନ୍ତୁ ପିଲାମାନେ ସେସବୁ ନେଇକି ଜମା ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆଜିକାଲି ଯେଉଁ ପ୍ରକାର ପରୀକ୍ଷା ହେଉଛି ସେଥିରେ ପିଲାମାନଙ୍କର ଯାହା ଏକ୍ସପେକ୍ଟେସନ୍ ପ୍ରାୟ ସେଇଆ ସେ ନମ୍ବର ସବୁ ପାଉଛନ୍ତି। ଯଦି ବି କାହାର ଟିକେ କମ୍ ହେଇଗଲା କି ବେଶୀ ହେଇଗଲା, ସେଥିରେ କିଛି ଭାବିବାର ନାହିଁ।
ରେଜଲ୍ଟ ବାହାରିବା ପରେ ଭବିଷ୍ୟତ ଗଢ଼ିବା ପାଇଁ ନୂଆ ବାଟ ଫିଟିବ। କ୍ୟାମେରା ପର୍ସନ ଅଭୟ ବିନୟଙ୍କ ସହ ଆଲୋକ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମାନ୍ୟ ବର୍ଷା ପବନରୁ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ। ନିଘୋଡ଼ ନିଦ୍ରାରେ ବିଦ୍ୟୁତ୍ ବିତରଣ କମ୍ପାନୀ। ମନଇଚ୍ଛା ବିଜୁଳି ନ କାଟିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। କିନ୍ତୁ ବିତରଣ କମ୍ପାନୀ ଏହି ତାଗିଦକୁ ଫୁ କରି ଉଡ଼ାଇ ଦେଇଛନ୍ତି। ପତ୍ର ହଲିଲେ ପାୱାର କଟ୍ ହେଉଛି। ଶୁକ୍ରବାର କାଳବୈଶାଖୀ ବର୍ଷା ଆଳରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି କଟିଯାଇଥିଲା ବିଜୁଳି। ରାଜଧାନୀରେ ସନ୍ଧ୍ୟାରେ ପ୍ରାୟ 4 ଘଣ୍ଟା ଯିବା ପରେ ଆସିଥିଲେ ବି ପୁଣି ରାତି ଅଧରେ ହୋଇଥିଲା ପାୱାର କଟ୍। କେତେକ ସ୍ଥାନରେ ଆଜି ସକାଳ ପର୍ଯ୍ୟନ୍ତ ଉଭାନ ହୋଇଯାଇଥିଲା ବିଜୁଳି। ବିଦ୍ୟୁତ୍ ନଥିବାରୁ ହନ୍ତସନ୍ତ ହୋଇଥିଲେ ଲୋକେ।
ତ ବୋଧେ 2 ବର୍ଷ 3 ବର୍ଷ ଆଗରୁ ଶୁଣି ଆସୁଛୁ କି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ। ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲେ ଗଛ ପଡ଼ିବା, ଡାଳ ଭାଙ୍ଗିବା, ବର୍ଷା ପବନ ହେବା, ବାତ୍ୟା ହେବାରେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତାର ତ କିଛି ସୁଫଳ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ କି କୋଉଠି କେବଲିଂ ହେଉଛି, ଲୋକ ତା ମାନେ ସୁବିଧା କେବେ ପାଇବେ ସେ ତ ମା ଗଙ୍ଗେଇ ଜାଣନ୍ତି।
କେନ୍ଦ୍ରାପଡ଼ାରେ ସ୍ଥିତି ଆହୁରି ସଙ୍ଗୀନ। ଦିନ 3ଟାରୁ ରାତି ତମାମ ଅନ୍ଧାର। କେନ୍ଦ୍ରାପଡ଼ାରେ ଏବେ ଅଘୋଷିତ ବିଦ୍ୟୁତ୍ କାଟ ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। କାଳବୈଶାଖୀ ଝଡ଼ ପରଠାରୁ ଜିଲ୍ଲାର କୋଦାନଗରୀ ଅନ୍ତର୍ଗତ ବଙ୍ଗାଳପୁର, ବାସୁଦେବପୁର, କୋରୁଆ, ଭାଗବତପୁର, ଚାନ୍ଦୋଳ, ଓସ୍ତପୁର ଏବଂ ସହରର ଅଯୋଧ୍ୟାନଗର ଭଳି ଅନେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଦ୍ୟୁତ୍ ଚାଳିତ ମୋଟର ନ ଚାଲିବାରୁ ପାନୀୟ ଜଳ, ନିତ୍ୟକର୍ମ ପାଇଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ବିଦ୍ୟୁତ୍ ନ ଆସିବା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କେବଳ ଏଇ ଖରାରେ 3ଟା ବେଳେ କାଲି ଲାଇନ୍ ଗଲା, ଯୋଉ ଅଧଘଣ୍ଟା ପାଇଁ କରେଣ୍ଟ ଆସିଲା, ସେ ଅଧଘଣ୍ଟା ପରେ ତାପରେ ସେଇଠୁ ଯୋଉ କାଳବୈଶାଖୀ ବର୍ଷା ଫର୍ଷା ହେଲା, ବର୍ଷା ଏବେ?
ଅସୁବିଧା କ'ଣ ହଉଛି
କାଲିଠାରୁ ସେଠି ଖୁଣ୍ଟ ଭାଙ୍ଗି ତାର ଫାର ପଡ଼ିଛି ଆମ ସେ ଛକରେ ଛିଣ୍ଡିକି ହେଲା। ଯଦି ଛିଣ୍ଡିକି ପଡ଼ିଛି, ଲାଇନ୍ ଏପର୍ଯ୍ୟନ୍ତ 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନି।
ଲାଇନ୍ ନାହିଁ, ଲାଇନ୍ ବାଲା ଲାଇନ୍ କାଟି ଦେଇଛନ୍ତି, ଟ୍ୟୁବୱେଲରୁ ପାଣି ବାହାରୁନି। ଆଉ ପିଲା ଛୁଆ ଧରିକି କାଲୁ ବାଲୁ ହଉଛୁ, ଗାଧୋଇନୁ ଏପର୍ଯ୍ୟନ୍ତ ଆସି 12ଟା ବାଜିଲାଣି। ଲାଇନ୍ କଟିଲାଣି କାଲି 7ଟା ବେଳୁ।
ବିଜୁଳି କାଟକୁ ନେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ହଜାର ହଜାର କୋଟି ଟଙ୍କାର ବଜେଟ୍ ପରେ କାହିଁକି ମାଟି ତଳେ ବିଜୁଳି ତାର ବିଛା ହୋଇପାରି ନାହିଁ, ସେ ନେଇ ସନ୍ଦେହ କରିଛନ୍ତି।
2500 କୋଟି ଖଣ୍ଡ ଟଙ୍କା ଆରାଉଣ୍ଡ ଖର୍ଚ୍ଚ ହେଇଛି ଭୁବନେଶ୍ୱର ପାଇଁ, ତ ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ। ତାର ଉପକାରିତା ଆଜି ଯାଏଁ ଉପଭୋକ୍ତାଙ୍କୁ ମିଳିଲା ନାହିଁ।
ବିଦ୍ୟୁତ୍ ବିତରଣ କମ୍ପାନୀର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।